କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସ୍ତରୀୟ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ ନିଜେ ସଭ୍ୟ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବା ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟତା ଗ୍ରହଣ କରିବା ସହିତ ପ୍ରତ୍ୟେକ 24 ଜଣ ଲେଖାଏଁ ସଦସ୍ୟ ସଂଗ୍ରହ କରି ଜଣେ ଜଣେ ଆକ୍ଟିଭ ମେମ୍ବର ହୋଇ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ସହିତ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ ବୋଲି କହିଥିଲେ।
ଆଜି ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା। ଏହି ଅଭିଯାନଟି ଏ ବର୍ଷରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ପାର୍ଟିର ଲିଡର, ପାର୍ଟି ସୁପ୍ରିମୋ ମାନ୍ୟବର ନବୀନ ବାବୁ ଅକ୍ଟୋବର 9 ତାରିଖରେ ଆରମ୍ଭ କରିଥିଲେ। ସବୁ ଜିଲ୍ଲାରେ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ ସମସ୍ତେ ଥିଲୁ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ତଳକୁସୁମା ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ଆଜି। ଏବଂ ଏ କାର୍ଯ୍ୟକ୍ରମରେ ଆଜି ମୁଁ ଯେହେତୁ ପ୍ରଥମ ଥର ନିର୍ବାଚିତ ହେଇକି ବିଜୁ ଜନତା ଦଳ ମିଶିଥିଲି, ଆଜି ପ୍ରଥମ ଥର ମୁଁ ମେମ୍ବର ହେଲି ଏଠି ମେମ୍ବରସିପ୍ ଅଭିଯାନରେ। ଏବଂ ବିଜୁ ଜନତା ଦଳକୁ ଏବଂ ନବୀନ ବାବୁଙ୍କୁ ଭଲ ପାଉଥିବା ସମସ୍ତେ ଶୁଭେଚ୍ଛୁ ସମର୍ଥକମାନେ ମେମ୍ବର ହେବେ। ଏ ଡ୍ରାଇଭ୍ ଆମେ ଆଜିଠୁ ଆରମ୍ଭ କଲୁ ଏବଂ ତିନୋଟି ବ୍ଲକରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏହି କାର୍ଯ୍ୟକ୍ରମକୁ ଆସୁଥିବା ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିଧାୟକ ତଳ ସ୍ତରରେ ସଂଗଠନକୁ ଗୁରୁମନ୍ତ୍ର ଦେଇଥିଲେ। ଏହି ସଭାରେ ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ମଞ୍ଜୁବାଳା ଜେନା ଉପସ୍ଥିତ ରହିଥିଲେ। ସଭାରେ ପାଟକୁରାର ପୂର୍ବତନ ସରପଞ୍ଚ ବଳେନ୍ଦ୍ର ମହାନ୍ତି ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅଶୋକ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।